ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଦିନକୁ ଦିନ ଦେଶରେ ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ପ୍ରତ୍ୟେକ ଦିନ ନୂଆ ମାମଲା ସାମ୍ନାକୁ ଆସୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 180 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 2804ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ଆଜି ସରକାରୀ ଛୁଟି ଭାବରେ ଘୋଷଣା କଲେ ରାଜ୍ୟ ସରକାର। ଆଜି ଭକ୍ତି ଏବଂ ଉତ୍ସାହର ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି। ଏହାକୁ ନଜର ରଖି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 17 ତାରିଖକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପର ଉଦ୍ଘାଟନ ଦିନ ଜଗତର ନାଥ ଏବଂ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟର ପ୍ରତୀକ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦେବେ, ସେ ନେଇ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର।
ସମସ୍ତ ଗରିବଙ୍କ ଖାତାକୁ ଆସିଲା ପ୍ରଥମ କିସ୍ତି ଟଙ୍କା। କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ବିଭାଗ ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ଏହି ଯୋଜନାରେ ପ୍ରଥମ କିସ୍ତି ପିଏମ୍ ମୋଦି ରିଲିଜ୍ କରିଛନ୍ତି। 1 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ଏହି କିସ୍ତି ପ୍ରଦାନ କରିଛନ୍ତି, ଯାହାକି ସରକାରଙ୍କ ଏହି ଯୋଜନା ଅଧୀନରେ ଗରିବ ଏବଂ ପଛୁଆ ଲୋକଙ୍କୁ ସୁରକ୍ଷିତ ଗୃହକୁ ସ୍ଥାନାନ୍ତର କରାଯିବ ଏବଂ ହିତାଧିକାରୀଙ୍କୁ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଶିକ୍ଷା, ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ଟେଲିକମ୍ ସଂଯୋଗ ସହିତ ଗରିବ ଜନଜାତିଙ୍କ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ସହିତ ଧନ ବିକାଶ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ।
ପରବର୍ତ୍ତୀ ଖବର।
ଏଣିକି ରାଜ୍ୟର ସବୁ ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି। ସେଥିରେ କିମ୍ବା ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152।
ପରବର୍ତ୍ତୀ ଖବର।
ଚାଷୀଙ୍କୁ ମିଳିବ ବଡ଼ ପେନ୍ସନ୍। ସରକାରଙ୍କ ଶାନଦାର ସ୍କିମ୍ରେ ଆକାଉଣ୍ଟକୁ ଆସିବ ଟଙ୍କା। ଏକ ନିର୍ଦ୍ଦିଷ୍ଟ ବୟସ ପରେ, ଯଥା ବୃଦ୍ଧାବସ୍ଥାରେ ଆୟର ଉତ୍ସ ବନ୍ଦ ହୋଇଯାଏ, ଯେଉଁଥିପାଇଁ ଲୋକଙ୍କୁ ଅନ୍ୟମାନଙ୍କ ସାମ୍ନାରେ ହାତ ପତାଇବାକୁ ପଡ଼ିବ। ସେହିପରି ଚାଷୀଙ୍କ ପାଇଁ ବୃଦ୍ଧାବସ୍ଥାରେ କଷ୍ଟସାଧ୍ୟ ମଧ୍ୟ ହୋଇଥାଏ, କାରଣ ବୃଦ୍ଧାବସ୍ଥାରେ ଆୟର କୌଣସି ଉତ୍ସ ରୁହେ ନାହିଁ। ଏହି କାରଣରୁ ମୋଦି ସରକାର ଏହି ଯୋଜନା ମାଧ୍ୟମରେ ପେନ୍ସନ୍ ପାଇବା ପାଇଁ ସୁଯୋଗ ଦେଉଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କର ବୃଦ୍ଧାବସ୍ଥା ପାଇଁ ପେନ୍ସନ୍ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ବିନିଯୋଗ ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ସୁଯୋଗ ଦେଉଛନ୍ତି, ଯେଉଁଥିପାଇଁ ଆପଣ 60 ବର୍ଷ ବୟସରେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପାଇପାରିବେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ଆପଣଙ୍କୁ 3000 ଟଙ୍କାର ବୃଦ୍ଧାବସ୍ଥାରେ ପୁଣି ପ୍ରତି ମାସରେ ମିଳିବାକୁ ଯାଉଛି।
ପରବର୍ତ୍ତୀ ଖବର।
ଏଣିକି ଜଗା ଦର୍ଶନ ହେବ ସହଜ। ଆସନ୍ତାକାଲିଠୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ହେବ ସହଜ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଜଗନ୍ନାଥଙ୍କ ଦର୍ଶନକୁ ସୁବିଧାଜନକ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ, ଯାହାକି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି କିମ୍ବା ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ ଏହି ସେବା ଆରମ୍ଭ ହେବ, ଯାହାକି ଆସନ୍ତାକାଲି ଏହି ବସ୍ର ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର।
ଆଜି ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଉଚ୍ଚଶିକ୍ଷା କରିଥିବା କିମ୍ବା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି ବୃଦ୍ଧି ପାଇଛି। ଏହି ଆବେଦନ ପ୍ରକ୍ରିୟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଉଚ୍ଚ କିମ୍ବା ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଇ ମେଧାବୃତ୍ତି ସ୍କଲାରସିପ୍ ଏବଂ କେଶକବି ଫକୀରମୋହନ ମେଧା ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନାକୁ ଗୋଟିଏ ୱେବସାଇଟ୍ www.scholarship.odisha.gov.inରେ ଆବେଦନ ଆପଣମାନେ କରିପାରିବେ।
ପରବର୍ତ୍ତୀ ଖବର।
ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଏୟାରଲାଇନ୍ସ ପାଇଁ ଉତ୍ତମ ଯୋଗାଯୋଗ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ଡିଜିସିଏ ଏକ ଏସ୍ଓପି ଜାରି କରିଛି। ଇଣ୍ଡିଗୋ ବିମାନ ଘଟଣା ପରେ ଡିଜିସିଏ ଏସ୍ଓପି ଜାରି କରିବା କଥା କହିଥିଲା। ଏହା ଅନୁସାରେ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିମାନ ଉଡ଼ାଣରେ ବିଳମ୍ବ ହେବା କିମ୍ବା ଲୋକଙ୍କୁ ହେବାକୁ ଥିବା ଅସୁବିଧା ସମ୍ପର୍କରେ ଉଚିତ ସୂଚନା ଦିଆଯିବା ଦରକାର। ଏହା ସହ ଏୟାରଲାଇନ୍ସ ନିୟମିତ ଭାବରେ ଯାତ୍ରୀଙ୍କୁ ସୂଚନା ଉପଲବ୍ଧ କରିବାକୁ ପଡ଼ିବ। ଏଥିପାଇଁ ବିମାନ କମ୍ପାନୀ କର୍ମଚାରୀଙ୍କୁ ମଧ୍ୟ ସଠିକ ରୂପ ସଚେତନ କରାଯିବା ଦରକାର। ଏପରିକି ବିମାନ ବିଳମ୍ବ କ୍ଷେତ୍ରରେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସୂଚନା ମଧ୍ୟ ଦିଆଯିବ।
ପରବର୍ତ୍ତୀ ଖବର।
ଏଣିକି ଓଡ଼ିଶା ହେବ ଅକ୍ଷୟ ସମୃଦ୍ଧ। ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଆହରଣ ସହ ବ୍ୟବହାର ହୋଇପାରିବ, ସେ ନେଇ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥି ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022କୁ ବାଧ୍ୟ କିମ୍ବା ମଧ୍ୟ ପ୍ରଣୟନ କରିଛନ୍ତି। ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ପରିଚାଳନା ନିୟମାବଳୀକୁ ଅନୁମୋଦନ କରିଛି।
ପରବର୍ତ୍ତୀ ଖବର।
ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ତାରିଖ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ କିମ୍ବା ଆବେଦନ ଅବଧି ତାରିଖ। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ପର୍ଯ୍ୟନ୍ତ ଏହି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏହା ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ପୁଣି ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର।
ପରବର୍ତ୍ତୀ ଖବର।
ପୁଣି କନିଷ୍ଠ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶକୁ ନେଇ ଆସିଲା ବଡ଼ ଖବର। କନିଷ୍ଠ ଶିକ୍ଷକ ଲିଖିତ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅଫିସିଆଲ ୱେବସାଇଟରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ଫଳ ତାରିଖରେ କଳା, ବିଜ୍ଞାନ, ତେଲୁଗୁ, ଉର୍ଦ୍ଦୁ ଏବଂ ବଙ୍ଗଳା ଶିକ୍ଷକ ପାଇଁ ମୋଟ 18,788 ଜଣ ସ୍ଥାନ ପାଇଛନ୍ତି ଏବଂ ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ସିଟ୍ ପୂରଣ ହୋଇନଥିବାରୁ ସେସବୁକୁ ପଦ ଖାଲି ରହିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ପଦ ପାଇଁ ମୋଟ 9982 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ତନ୍ମଧ୍ୟରୁ ବିଜ୍ଞାନରେ 5996 ଜଣ ସ୍ଥାନ ପାଇଥିବା ବେଳେ କଳାରେ 3799, ତେଲୁଗୁରେ 16, ଉର୍ଦ୍ଦୁରେ 159 ଏବଂ ବଙ୍ଗଳାରେ 12 ଜଣ ସ୍ଥାନ ପାଇଛନ୍ତି।
ପରବର୍ତ୍ତୀ ଖବର।
ଚାଷୀଙ୍କ ପାଇଁ ଜରୁରୀ ଏହି ଡକୁମେଣ୍ଟ, ନଚେତ୍ ମିଳିବନି ଏହି ଯୋଜନାର ପଇସା। ଅନେକ ଥର ଜଣେ କୃଷକ ଚାଷ ପାଇଁ ଋଣ ଆବଶ୍ୟକ କରନ୍ତି। ଏଭଳି ସ୍ଥିତିରେ ଅନେକ କୃଷକ ଅଧିକ ସୁଧ ହାରରେ ଋଣ ନିଅନ୍ତି, ଯେଉଁଥିପାଇଁ ସେମାନେ ଋଣ ଭାର ବହନ କରନ୍ତି। ତେବେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନେକ ପ୍ରକାର ଯୋଜନା ଚାଲିଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍, ଯାହାକି ଏହି ଯୋଜନା ମାଧ୍ୟମରେ ଲାଭ ପାଇବା ପାଇଁ କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ, ତେବେ ଜାଣନ୍ତୁ। ଏବଂ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସରକାର ଚଳାଉଛନ୍ତି, ଯେଉଁଥିରେ ପୁଣି ଯଥାଶୀଘ୍ର ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ନେଇ ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ଏବଂ ଅନ୍ୟପଟେ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପୁଣି ସମସ୍ତଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଣି ସମସ୍ତଙ୍କୁ ବିନା ସୁଧରେ ଟଙ୍କା ମିଳିବାଟା ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର।
ସମସ୍ତଙ୍କୁ ମାଗଣା ବିଜୁଳି ସହ ମିଳିବ 3000 ଟଙ୍କାର ବେରୋଜଗାରୀ ଭତ୍ତା। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତ ଦଳର ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ଆମ୍ ଆଦମୀ ପାର୍ଟି ମଧ୍ୟ ଜୋରଦାରରେ ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ଦଳର ସମ୍ପାଦକ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏନେଇ ଛତିଶଗଡ଼ ଗସ୍ତରେ ଆସିଛନ୍ତି ଏବଂ ସେଠାରେ ବଡ଼ ଲୋଭନୀୟ ପ୍ରତିଶ୍ରୁତି ଦେଖାଇଛନ୍ତି, ଯାହାକି ପ୍ରତି ବେକାର କିମ୍ବା ବେରୋଜଗାରୀ ରୋଜଗାର ମିଳିବ। ଚାକିରି ନଥିବା କିମ୍ବା ଚାକିରି ନ ମିଳିବା ପର୍ଯ୍ୟନ୍ତ ପ୍ରତ୍ୟେକ ବେକାରୀଙ୍କୁ ମାସକୁ 3000 ଟଙ୍କାର ବେକାରୀ ଭତ୍ତା ଦେବା ପାଇଁ ସେ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି କାଳିଆ।
ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ଭୂମିହୀନ ଭାଗ ଚାଷୀ ସମସ୍ତଙ୍କ ଖାତାରେ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଯଥାଶୀଘ୍ର ଏଥିରେ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏଥିରେ ସରକାର ଟଙ୍କା ଦେବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ ଏବଂ ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଭୁଲଭାଲ କିଛି ତ୍ରୁଟି ଅଛି, ତେବେ ଆପଣମାନେ ସଂଶୋଧନ କରି ରଖିଥାନ୍ତୁ, ଯାହାକି ଯେକୌଣସି ତାରିଖରେ ସରକାର ଏଥିରେ ଟଙ୍କା ମିଳିବାଟା କିମ୍ବା ଟଙ୍କା ଟ୍ରାନ୍ସଫର କରିବାଟା ସମ୍ଭାବନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।